ମାନସ ହତ୍ୟା ମାମଲାରେ ବ୍ୟବହୃତ ଜିନିଷ ଚଣ୍ଡିଖୋଲରୁ କଲା ଜବତ। ମାନସ ବ୍ୟବହୃତ ଚପଲ ଅଧାପୋଡ଼ା ଅବସ୍ଥାରେ ଜବତ। ଇୟରଫୋନ୍ର ବି ମିଳିଲା ସନ୍ଧାନ। ରାଜକୁ ନେଇ ଚଣ୍ଡିଖୋଲ ଯାଇଥିଲା କ୍ରାଇମବ୍ରାଞ୍ଚ। ବିଧାନସଭା ପ୍ରଶ୍ନକାଳରେ ଅଭିଯୋଗ ଆଣିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ଆଗରୁ କରାଯାଉଥିଲା ଜମି ଅପହରଣ, ଏବେ କରାଯାଉଛି ନଦୀ ଅପହରଣ। ମୋ ନଦୀ ଅଭିଯାନ ଯୋଜନାର ଆଭିମୁଖ୍ୟ ଅଟକଳ ସମ୍ପର୍କରେ ମାଗିଲେ ସୂଚନା। ଓଡ଼ିଶା ସୀମାରେ ଆନ୍ଧ୍ରର ନୂଆ ଜିଲ୍ଲା। ପାଲାକୋଣ୍ଡା ପାର୍ବତୀପୁରମ ରାଜସ୍ୱ ମଣ୍ଡଳକୁ ନେଇ ଗଠନ ହେଉଛି ନୂଆ ଜିଲ୍ଲା ମାନ୍ୟମ। ନୂଆ ଜିଲ୍ଲା ଅଧୀନକୁ ଆସିବ କୋଟିଆ ଗ୍ରାମପୁଞ୍ଜ। ଆନ୍ଧ୍ରର ସୁଚିନ୍ତିତ ରଣନୀତି ହୋଇଥିବା ଆଲୋଚନା। ନିର୍ବାଚନ ସରିବା ପରେ ଲଗାତାର ବଢ଼ି ଚାଲିଛି ତେଲ ଦର। ଆଜି ପେଟ୍ରୋଲ 86 ପଇସା, ଡିଜେଲ 85 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 65 ପଇସା, 98 ଟଙ୍କା 42 ପଇସାରେ ପହଞ୍ଚିଲା ଡିଜେଲ ଦର। ନାରାୟଣପାଟଣାର ସ୍ୱତନ୍ତ୍ର ପ୍ରଜାତିର ଛେଳିକୁ ମିଳିବ ଜାତୀୟ ମାନ୍ୟତା। ଅନୁଧ୍ୟାନ କଲେ ହରିୟାଣାର ଦୁଇଜଣିଆ ବିଶେଷଜ୍ଞ ଦଳ। ଛେଳିଙ୍କଠାରୁ କରାଗଲା ରକ୍ତ ନମୁନା ସଂଗ୍ରହ। ପାହାଡ଼ିଆ ଓ ଜଙ୍ଗଲ ପରିବେଶରେ ସହଜରେ ବଞ୍ଚିପାରୁଥିବାରୁ ରହିଛି ବେଶ୍ ଚାହିଦା।